Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, VLW, OSSSର CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର ସବୁଠାରୁ ପ୍ରାଚୀନ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ସବୁଠାରୁ ପ୍ରାଚୀନ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରପ୍ରଦେଶରେ ଅବସ୍ଥିତ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସଂଖ୍ୟାରେ ସ୍ୱଚ୍ଛ ଜଳର ହ୍ରଦ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡ଼ା। କାନାଡ଼ା ଦେଶରେ ଯେ କି ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟାରେ ସ୍ୱଚ୍ଛ ଜଳର ହ୍ରଦ ଅବସ୍ଥିତ। ଆଲାହାବାଦ ସ୍ତମ୍ଭ ଶିଳାଲେଖ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମୁଦ୍ରଗୁପ୍ତ। ଆଲାହାବାଦ ସ୍ତମ୍ଭ ଶିଳାଲେଖ ଯେ କି ସମୁଦ୍ରଗୁପ୍ତଙ୍କ ସହିତ ସମ୍ବନ୍ଧିତ। ଅଶୋକଙ୍କ ଅଭିଲେଖମାନଙ୍କରେ ସାଧାରଣତଃ ତାଙ୍କର କେଉଁ ନାମ ସମ୍ବନ୍ଧିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚକ୍ରବର୍ତ୍ତୀ। ଅଶୋକଙ୍କ ଅଭିଲେଖମାନଙ୍କରେ ଯେ କି ସାଧାରଣତଃ ତାଙ୍କର ଚକ୍ରବର୍ତ୍ତୀ ନାମ ସମ୍ବନ୍ଧିତ କରାଯାଇଛି। ସିନ୍ଧୁ ସଭ୍ୟତାର ଘରଗୁଡ଼ିକ କେଉଁଥିରେ ତିଆରି କରାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଟା। ସିନ୍ଧୁ ସଭ୍ୟତାର ଘରଗୁଡ଼ିକ ଯେ କି ଇଟାରେ ତିଆରି କରାଯାଉଥିଲା। କିଏ ଭାରତରେ ସବୁଠାରୁ ଅଧିକ ଇସ୍ପାତ ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଲ୍। ସେଲ୍ ଯେ କି ଭାରତରେ ସବୁଠାରୁ ଅଧିକ ଇସ୍ପାତ ଉତ୍ପାଦନ କରେ। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁସି। ମୁସି ନଦୀ କୂଳରେ ଯେ କି ହାଇଦ୍ରାବାଦ ଅବସ୍ଥିତ। କେଉଁ ସେତୁ ଭାରତର ସବୁଠାରୁ ବଡ଼ ସେତୁ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ ସେତୁ। ମହାତ୍ମା ଗାନ୍ଧୀ ସେତୁ ଯେ କି ଭାରତର ସବୁଠାରୁ ବଡ଼ ସେତୁ ଅଟେ। ଭାରତର ନେପୋଲିୟନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଥମ ଚନ୍ଦ୍ରଗୁପ୍ତ। ପ୍ରଥମ ଚନ୍ଦ୍ରଗୁପ୍ତଙ୍କୁ ଯେ କି ଭାରତର ନେପୋଲିୟନ ବୋଲି କୁହାଯାଏ। 2014ରେ କେଉଁ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଯେ କି 2014ରେ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଓଡ଼ିଆ ଭାଷାକୁ କେବେ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିଲା, କ'ଣ କହିବେ ନା 2014ରେ ଯେ କି ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ଭାଷା ରୂପେ ମାନ୍ୟତା ମିଳିଥିଲା। ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯେ କି ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ ଜଣାଶୁଣା। ଅର୍ଥଶାସ୍ତ୍ରର ଲେଖକ କେଉଁ ରାଜାଙ୍କର ସମକାଳୀନ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ରର ଲେଖକ ଯେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜାଙ୍କର ସମକାଳୀନ ଥିଲେ। ଟ୍ରେନ୍ ଟୁ ପାକିସ୍ତାନର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖୁସୱନ୍ତ ସିଂ। ଖୁସୱନ୍ତ ସିଂ ଯେ କି ଟ୍ରେନ୍ ଟୁ ପାକିସ୍ତାନ ଲେଖିଥିଲେ। କେଉଁ ମନ୍ଦିର ବ୍ଲାକ୍ ପାଗୋଡ଼ା ନାମରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ବ୍ଲାକ୍ ପାଗୋଡ଼ା ନାମରେ ପ୍ରସିଦ୍ଧ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଳା ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1972 ମସିହା। 1972 ମସିହାରେ ଯେ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଳା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରସିଦ୍ଧ ଖେଳାଳି ମିଲ୍ଖା ସିଂଙ୍କୁ କିଏ ଉଡ଼ନ୍ତା ଶିଖର ନାମ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆୟୁବ ଖାଁ। ଆୟୁବ ଖାଁ ଯେ କି ପ୍ରସିଦ୍ଧ ଖେଳାଳି ମିଲ୍ଖା ସିଂଙ୍କୁ ଉଡ଼ନ୍ତା ଶିଖର ନାମ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।